ହାଇ, ହ୍ୟାଲୋ, ନମସ୍କାର। ପୂଜା ପିଣ୍ଡୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ନିଶ୍ଚିତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସାଙ୍ଗମାନେ, ଆଜି ଯେହେତୁ ପଢ଼ୁଆ ଅଷ୍ଟମୀ, ପଢ଼ୁଆ ଅଷ୍ଟମୀ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ ସମସ୍ତଙ୍କୁ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ପୂଜା ରୋଷେଇରେ କ'ଣ କରୁଛନ୍ତି। ଏଇଟା ବୋଧେ ଇଟିଲି ବସିଛି। ଆଉ ସେଟା ଗୋଟେ କି ତାୱାର ପୁଣି?
ଏଟା ଚକୁଳି।
ଆଉ ସେଟା ତରକାରୀ, ମଟର ଆଳୁ ଝୋଳ ତରକାରୀ ହେଇଛି। ଆଉ ଏଟା ରସଗୋଲାଟା ବଢ଼ା ହେଇଛି ମୋ ପାଇଁ, କେବଳ ମୁଁ ଖାଇବି, ଆକୁ ଦେବିନି। ଆଉ ମୁଁ ସାଙ୍ଗମାନେ ଟିକେ ମିଠା ଖାଇବା ପାଇଁ ଭଲ ପାଏ, ଆଉ ସେଥିପାଇଁ ଆଗେ ମୋ ପାଇଁ ମିଠା କଢ଼ା ହେଇଛି। ମୋ ପୁଅ ଯେହେତୁ ପଢ଼ୁଆ ହେବ, ସେ ଏତେ ସାଙ୍ଗମାନେ ଦେଖନ୍ତୁ, ଆଉ ବଦମାସ ହେଉଛି, ଏତେ ମୋ ଗାଧେ ନାହିଁ ଆଜି। ଆଉ ହଁ, ଆମେ ଖାଲି ସାଙ୍ଗମାନେ ପିଠା ମିଠା ଖାଇବା କଥା, ଆଉ ସେମାନେ ଛୁଆ ଲୁଗା ନୂଆ ଲୁଗା ପିନ୍ଧିବେ। ଆଉ ଛୁଆ ପିନ୍ଧିବେ, ତା ସହିତ ମା ବି ପିନ୍ଧିବେ। ମାଙ୍କର ବି ହେଇଛି ନୂଆ ଲୁଗା। ବାବା, ଯଦି ନଦବୁ ମହାଭାରତ ହେଇଯିବ। ହସୁଛନ୍ତି, କହିଲା ବେଳକୁ ହସୁଛନ୍ତି।
ଭାରତ।
ଯଦି ନୂଆ ଲୁଗା ନ ଦେଇଛ ସାଙ୍ଗମାନେ ସ୍ତ୍ରୀମାନଙ୍କୁ, ମହାଭାରତ। କାରଣ ଆମକୁ କିଏ ପଚାରେ, ଆମର ଏଇଟା ସେଇଟା। ଆଉ ଚାଲନ୍ତୁ, ମୋ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ମା ପୁଅଟେ ନୂଆ ଲୁଗା ପିନ୍ଧିକି, ପୁଅର ନୂଆ, ମାର ନୂଆ, ମୋର ନୂଆ ନାହିଁ। ସାଙ୍ଗମାନେ, ଦେଖୁଛନ୍ତି ନା, ମୋର ନୂଆ ନାହିଁ।
ପିଠା ଆଉ ମିଠା ତରକାରୀ ଖାଇବ।
ମୋତେ ଖାଲି ପିଠା ମିଠା ଦେଇକି କାମ ଚଳେଇଦେଲେ। ମୋର ସାଙ୍ଗମାନେ କିଛି ନୂଆ ନାହିଁ। ମୋର ଯିଏ ପୁରୁଣା ସେ ପୁରୁଣା।
ତମ ଶାଶୁ କଣ ପଢୁଆ କରି?
ନୂଆ ଗେହ୍ଲାର ନୂଆ ଗେଞ୍ଜି, ମାର ନୂଆ ଶାଢ଼ୀ, ବାବା।
ତମର ନାହିଁ, ତମର ଏତେ ଦେଢ଼ ଶାଳୀ ଅଛନ୍ତି, ତମ ଶାଶୁ
ମତେ କେହି ଦଉନାହାନ୍ତି, ନା ଶ୍ୱଶୁର ଦଉଛନ୍ତି, ନା ଶାଳୀ ଘର ଦଉଛନ୍ତି, ନା ଷଢ଼ ଦଉଛନ୍ତି, କେହି ଦଉନାହାନ୍ତି, କେହି ପଚାରୁନାହାନ୍ତି। ହଁ।
ସରୁଆର ବି ଦଉନାହାନ୍ତି।
ଏ କଣ ହେଲା ବାବା?
ତାର ଏଇ ଦି ପଟାରେ ମିଠା ବସିକି ଦବ।
ସାଙ୍ଗମାନେ, ଆପଣମାନଙ୍କର ଅଷ୍ଟମୀର ନୂଆ ହେଇଛି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଚାଲନ୍ତୁ ଦେଖିବା ପୂଜା ଆମର କ'ଣ ଆଜି ରୋଷେଇ କରୁଛନ୍ତି। ଯିବା ଚାଲନ୍ତୁ। ଚାଲନ୍ତୁ ଦେଖିବା ଆଜି ରୋଷେଇରେ କ'ଣ ହେଇଛି ଆଇଟମଟା। ଚିକେନ୍
ଝୋଳ।
ଚିକେନ୍ ଝୋଳ ଏଟା।
ଚିକେନ।
ଏଟା ହେଉଛି ଚିକେନ୍ କଷାଟା। ସାଙ୍ଗମାନେ ଦେଖନ୍ତୁ, ତା ସହିତ ଭାତ ଅଛି, ତା ସହିତ ଆଜି ଭଜା ନା କ'ଣ ଅଛି?
ଏଟା କ୍ଷୀର।
କ୍ଷୀର।
ଏଟା ମଟର ତରକାରୀ।
ମଟର ତରକାରୀ। ଏଇଟା ମଟର ଆଳୁ କଷାଟା ଅଛି। ଆ ଭିତରେ ଝୋଳ ହେଇଥିଲା ସକାଳେ, ଆହୁରି ଅଛି। ହଁ, ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଖାଇବା।
ପାପଡ଼ ହବ।
ହଁ, ପାମ୍ପଡ଼ ଜଲ୍ଦି ଜଲ୍ଦି କରନ୍ତୁ। ପାମ୍ପଡ଼ ସହିତ ଚିକେନ୍ କଷା। ମୁଁ କାହିଁକିନା ଚିକେନ୍ ଝୋଳ ଖାଇବା ପାଇଁ ଭଲ ପାଏନି, ସେଥିପାଇଁ ଚିକେନ୍ କଷା ଆମର ସବୁବେଳେ, ଚିକେନ୍ କଷାଟା ମୋ ପାଇଁ ନିଶ୍ଚିତ ହେଇଥିବ। ସେଥିପାଇଁ ଝୋଳ ଆମର ବହୁତ କମ୍, ଚିକେନ୍ କଷାଟା ହେଲେ ଢେର। ଚାଲନ୍ତୁ ଏବେ ଖାଇବା।